ଖୋର୍ଦ୍ଧାରେ ଗୁଳିମାଡ଼ ହୋଇଛି। ପାନବରଜ ଗ୍ରାମ ଛକରେ ଘଟିଛି ଗୁଳିକାଣ୍ଡ। ଗାଁର ଜଣେ ଯୁବକଙ୍କୁ ଅଜଣା ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ସୂଚନା ରହିଛି। ଗୁଳିମାଡ଼ର କାରଣ ଜଣାପଡ଼ିନାହିଁ। ବ୍ରାଉନ୍ ସୁଗାରକୁ ନେଇକି ଏ ଗୁଳିକାଣ୍ଡ ହୋଇଥିବା କୁହାଯାଉଛି। ପ୍ରଥମେ ବଚସା ପରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଆହତ ଯୁବକଙ୍କ ଚିକିତ୍ସା ପାଇଁ ପ୍ରଥମେ ଖୋର୍ଦ୍ଧା, ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଟାଉନ ଥାନା ପୋଲିସର ତଦନ୍ତ ଜାରି ରହିଛି। ତ ଖୋର୍ଦ୍ଧାରୁ ଆସୁଛି ଏଭଳି ଗୋଟିଏ ଖବର। ଖୋର୍ଦ୍ଧାରେ ଗୁଳିମାଡ଼ ହୋଇଥିବା ଖବର ଆସି ପହଞ୍ଚୁଛି। ପାନବରଜ ଗ୍ରାମ ଛକ ନିକଟରେ ଘଟିଛି ଏଭଳି ଗୋଟିଏ ଗୁଳିକାଣ୍ଡ। ଗାଁର ଜଣେ ଯୁବକଙ୍କୁ ଅଜଣା ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଖବର ଆସି ପହଞ୍ଚୁଛି। ଗୁଳିମାଡ଼ର କାରଣ ଜଣାପଡ଼ିନାହିଁ, ଅର୍ଥାତ୍ ଅସ୍ପଷ୍ଟ ରହିଛି। ଏ ପୁରା ଘଟଣାର କାରଣ କ'ଣ, ତାକୁ ନେଇ ବର୍ତ୍ତମାନ ସମୟରେ କୌଣସି ସୂଚନା ନାହିଁ ଏବଂ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଗୋଟିଏ ଅଘଟଣ ଘଟିଗଲା, ତାକୁ ନେଇ ବର୍ତ୍ତମାନ ସମୟରେ କାରଣ ଖୋଜାଯାଉଛି। କିନ୍ତୁ ପ୍ରାଥମିକ ସ୍ତରରେ କୁହାଯାଉଛି ଯେ ବ୍ରାଉନ୍ ସୁଗାରକୁ ନେଇକି ଏ ଗୁଳିକାଣ୍ଡ ହୋଇଥିବା କୁହାଯାଉଛି। ପ୍ରଥମେ ବଚସା ହୋଇଥିଲା, ପରବର୍ତ୍ତୀ ସମୟରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଆହତ ଯୁବକଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ପ୍ରଥମେ ଖୋର୍ଦ୍ଧା, ପରବର୍ତ୍ତୀ ସମୟରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଟାଉନ ଥାନା ପୋଲିସର ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବେ ଘଟଣା ଘଟିଗଲା ତାର ପରବର୍ତ୍ତୀ ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଏବଂ ଖୋର୍ଦ୍ଧା ଟାଉନ ଥାନା ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କିଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଗଲା, କ'ଣ ପାଇଁ ଗୁଳିମାଡ଼ ହୋଇଥିଲା, ବ୍ୟକ୍ତିଗତ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା ନା ଆଉ କିଛି କାରଣ ରହିଛି, ତାକୁ ନେଇ ବର୍ତ୍ତମାନ ସମୟରେ ପୋଲିସର ଖୋଳତାଡ଼ ଜାରି ରହିଛି। ଖୋର୍ଦ୍ଧାରେ ଗୁଳିମାଡ଼ ହୋଇଥିବା ଖବର ଆସି ପହଞ୍ଚୁଛି। ପାନବରଜ ଗ୍ରାମ ଛକରେ ଏଭଳି ଗୁଳିକାଣ୍ଡ ଘଟିଛି। ଗାଁର ଜଣେ ଯୁବକଙ୍କୁ ଅଜଣା ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛି। ଗୁଳିମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ, ଅର୍ଥାତ୍ ଜଣାପଡ଼ିନାହିଁ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଗୁଳିକାଣ୍ଡ ଘଟିଲା, କାରଣ କ'ଣ, ବ୍ୟକ୍ତିଗତ ଶତ୍ରୁତାକୁ ନେଇକି ଏଭଳି ଗୋଟିଏ ଗୁଳିକାଣ୍ଡ ଘଟିଛି କି ନା ବ୍ୟବସାୟିକ ଶତ୍ରୁତା ନା ଆଉ କିଛି କାରଣ ରହିଛି, ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି, ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଛି ଏବଂ କିଛି ସ୍ଥାନୀୟ ଲୋକଙ୍କୁ, ଅର୍ଥାତ୍ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା ସୂଚନା ଆସି ପହଞ୍ଚୁଛି। କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଅଘଟଣ ଘଟିଗଲା, ତାକୁ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ ଚାଲିଛି। ଏବଂ ପ୍ରଥମେ ବଚସା ହୋଇଥିଲା, ପରବର୍ତ୍ତୀ ସମୟରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା କଥା ଆସି ପହଞ୍ଚୁଛି। ଆହତ ଯୁବକଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ହେବା ପାଇଁ। ପ୍ରଶାନ୍ତ ସାହୁ ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଜାଣିବାକୁ ଚାହିଁବୁ କିଛି କାରଣ ଜଣାପଡ଼ିଗଲାଣି କି? ପୋଲିସ ତତ୍ପରତା ଦେଖାଇଛି, ଘଟଣାସ୍ଥଳକୁ ଯାଇଛି, ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଛି, ଜଣାପଡ଼ୁଛି ଯେ ଏଇ ଗୁଳିମାଡ଼ ପଛର କାରଣଟି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗତ ବିଳମ୍ବିତ ରାତି ପ୍ରାୟ 9ଟାରୁ 9:30 ଭିତରେ ହବ, ସେଇ ସମୟରେ ପାନବରଜ ଗ୍ରାମର ଯୋଉ ଛକ ଉପରେ ରହିଛି ଏକ ଅଙ୍ଗନବାଡି କେନ୍ଦ୍ର, ସେଠାରେ ପ୍ରତିଦିନ ନିଶାଡି ମାନେ ଆଡାସ୍ଥଳୀ ବନିଥାନ୍ତି। ସେଇଭଳି ଭାବରେ କାଲି ଯେତେବେଳେ ସମସ୍ତ ନିଶାଡି ଆଡା ମାନେ ସେଠାରେ ଆଡାସ୍ଥଳୀ ବନେଇଥିଲେ, ସେତେବେଳେ ତାଙ୍କ ଭିତରେ କୌଣସି କାରଣରୁ ବଚସା ହୋଇଥିଲା, ତାପରେ ଗୁଳିକାଣ୍ଡ ହୋଇଥିଲା। ସେ ଗୁଳିକାଣ୍ଡରେ ଜଣେ ବ୍ୟକ୍ତି, ଯିଏକି ପାନବରଜ ଗ୍ରାମର ଶେଖ ନସିମ ଓରଫ ବବୁଲ, ସେ ଗୁରୁତର ଅଛନ୍ତି। ତାଙ୍କ ଛାତିରେ ଶକ୍ତ ଆଘାତ ଲାଗିଛି, ଯେଉଁଥିପାଇଁ ସେ ପ୍ରଥମେ ଖୋର୍ଦ୍ଧା ପରେ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ତ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ତେବେ ଯେଉଁ ବ୍ୟକ୍ତି ମାରିଛନ୍ତି ସେ ହେଉଛନ୍ତି ଭାଲିଆବାଡି ଅଞ୍ଚଳର ସତ୍ୟରଞ୍ଜନ ପ୍ରଧାନ ଓରଫ ରାଣା, ଯିଏକି ସେଠାରେ ପ୍ରତିଦିନ ନିଶାଟା ସେବନ କରନ୍ତି ଏବଂ ସେଠାରେ ନିଶା କାରବାର ହୁଏ। ତେଣୁକରି ସେଠାରେ ଯେତେବେଳେ ଏ ଘଟଣା ଘଟିଥିଲା କାଲି, ସେଥିପାଇଁ ତାକୁ ନେଇ ସ୍ଥାନୀୟ ପୋଲିସ ପ୍ରଶାସନ ସେଠାରେ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିବା ପରେ ସେଠାରେ ଖୋଳତାଡ଼ ମଧ୍ୟ ଆରମ୍ଭ କରିଥିଲା ଏବଂ ବିଭିନ୍ନ ସ୍ଥାନରେ ଧରିବା ପାଇଁ କାଲି ରାତି ସାରା ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ ମଧ୍ୟ କରିଥିବା ଜଣାପଡିଛି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ବବୁଲ ଯେ ନାମକ ଗୁଳି ଯାହାକୁ ମାଡ଼ ହୋଇଛି, ସେ ବ୍ୟକ୍ତି ଜଣକ ପୂର୍ବରୁ ମଧ୍ୟ ରାହାଜାନୀ ଏବଂ ନିଶାରୀ କାରବାରରେ ଲିପ୍ତ ଥିବା ବେଳେ ସେ ମଧ୍ୟ ଜେଲରେ ଥିଲେ। ଏଇ କିଛି ଦିନ ହେବ ସେ ଆସିବା ପରେ ପୁଣି ଥରେ ସେଇ ନିଶା ବେପାର ଏବଂ ନିଶା ସେବନ କରିବାରେ
ଅର୍ଥାତ୍ ନିଶା କାରବାର ଏ ଘଟଣାର ମୁଖ୍ୟ କାରଣ କୁହାଯାଇପାରେ। ଏଇଥିପାଇଁ ଗୋଟିଏ ଘଟଣା ଘଟିଗଲା ନିଶା କାରବାରକୁ ନେଇକି।
ନିଶ୍ଚିତ ଭାବରେ ଏ ହେଉଛି ଏକ ନିଶା କାରବାରକୁ ନେଇ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏହା ଏବେ ନୁହେଁ, ବାରମ୍ବାର ଏଭଳି ଭାବରେ ଜଣେ ବ୍ୟକ୍ତି ନିଶା କାରବାରରେ ଲିପ୍ତ ରହିବା ଏବଂ ନିଶା କାରବାରରେ ଲିପ୍ତ ରହିବା ପରେ ଏଭଳି ଏକ ଅଭାବନୀୟ ଘଟଣା ଘଟାଇବା ଏହା ଏକ ଦୁର୍ଭାଗ୍ୟଜନକ କଥା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ ଖେଳିଯାଇଛି। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଉଠିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ନିଶାଡିଙ୍କ ପାଖକୁ କିଭଳି ଭାବରେ ଏଭଳି ମାରଣାସ୍ତ୍ର ଆସିଲା, ଏଭଳି ମାଉଜର
ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ପ୍ରକୃତରେ ନିଶା କାରବାର ଏଇଥିପାଇଁ ଏଭଳି ଗୋଟିଏ ଘଟଣା ଘଟିଛି କି ନା ଆଉ କିଛି ଏ ଘଟଣା ପଛରେ କାରଣ ରହିଛି, ତାକୁ ନେଇ ବର୍ତ୍ତମାନ ସମୟରେ ପୋଲିସର ଖୋଳତାଡ଼ ଛାନଭିନ ଜାରି ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଶାନ୍ତ ସାହୁ, ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।